ଦିନ ଭଳି ଆଜିର ଡେ ବି ମୋର ଷ୍ଟାର୍ଟ ହେଇଥିଲା ମୋ କ୍ଲିନିକ୍ରୁ। ଦେନ୍ କ୍ଲିନିକ୍ରେ ଗଲା ପରେ କାମ କଲେକ୍ସନ୍ ବଗେରା ଯାହା ବି ଥିଲା କାମ ସାରି ଦେଇଥିଲି। କାମ ସାରିଲା ପରେ ମୁଁ ଯେତେବେଳେ ଏକଲା ବସିଥିଲି, ମୋତେ ଆଜି ମୋ ସାଙ୍ଗସାଥି, କଲେଜ କଥା ବହୁତ ହିଁ ମନେ ପଡ଼ୁଥିଲା। ଆଉ ଗୋଟେ କଥା, ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ନର୍ସ ଡେ, ସେଇଥିପାଇଁ ମୋର ସମସ୍ତଙ୍କ କଥା ଆଜି ବହୁତ ହିଁ ମନେ ପଡ଼ୁଥିଲା। ଆଜ୍ ଏ ନର୍ସ, ମୁଁ ଜଣେ ନର୍ସ ହିସାବରେ ବହୁତ ହିଁ ପ୍ରାଉଡ଼୍ ଫିଲ୍ କରେ, କାହିଁକିନା ମୁଁ ଜଣେ ନର୍ସିଂ ଷ୍ଟୁଡ଼େଣ୍ଟ। ଦେନ୍ ଏବେ ବି ମୁଁ ଜବ୍ରେ ଅଛି। ଦେନ୍ ସେଥିପାଇଁ ମୋତେ ଆଜି ବହୁତ ହିଁ ମନେ ପଡ଼େ, ଯେତେବେଳେ ମୁଁ ଫାଷ୍ଟ କଲେଜ ଯାଉଥିଲି ନା, ତ ଫାଷ୍ଟ ଯେତେବେଳେ ମନେ ପଡ଼ିଲା, ତ ମୁଁ ଯେତେବେଳେ କଲେଜରେ ଫାଷ୍ଟ ଆଡ଼ମିସନ୍ କରିଥିଲି ଆଉ ପ୍ରଥମ କ୍ଲାସ୍ ମୋର ଯେବେ ଷ୍ଟାର୍ଟ ହେଇଥିଲା, ନର୍ସ ବିଷୟରେ ହିଁ ଫାଷ୍ଟ ବୁଝା ହେଇଥିଲା। ତ ତାପରେ ଯେତେବେଳେ ଜବ୍ ମୁଁ ଯେତେବେଳେ ନର୍ସିଂ କମ୍ପ୍ଲିଟ୍ କଲା ପରେ, ତାପରେ ଯେତେବେଳେ ମୁଁ ପ୍ରଥମେ ଜବ୍ ମାନେ କ୍ଲିନିକ୍ରେ ଯେତେବେଳେ ମୁଁ କାମ କରିବା ଷ୍ଟାର୍ଟ କରିଥିଲି ଆଉ ପ୍ରଥମ ସାଲେରୀ ମୋର ଆସିଥିଲା, ସେଇ ଦିନ ଗୁଡ଼ାକ ନା ମୋର ଆଜି ବହୁତ ହିଁ ମନେ ପଡ଼ୁଥିଲା। କେତେ ଜଲ୍ଦି ସମୟ ଗୁଡ଼ା ବିତି ଯାଇଛି। ୟା ଭିତରେ 3 ବର୍ଷ ହେଇଗଲାଣି ମୋ ଜବ୍ କରିବାରେ। ଦେନ୍ ପାଠପଢ଼ା ଆଉ ଜବ୍କୁ ନେଇ ପ୍ରାୟ 5 ବର୍ଷ ହେଇଗଲାଣି ନର୍ସିଂ ସହିତ ମୋର ଯୋଡ଼ି ହେଇଛି ଏ ସମ୍ପର୍କଟା। ତ ଜାଣିନି ଆଗକୁ ଆଉ କେତେ ଦିନ ଏମିତି ଯୋଡ଼ି ହେଇକି ରହିବ ନର୍ସ ସହିତ। ତ ତଥାପି ମୁଁ ବି ନିଜକୁ ବହୁତ ହି ପ୍ରାଉଡ଼୍ ଫିଲ୍ କରେ ଆଉ ସମସ୍ତ ନର୍ସିଂ ଷ୍ଟୁଡ଼େଣ୍ଟମାନଙ୍କୁ ମୋର ହୃଦୟରୁ ମାନେ ଧନ୍ୟବାଦ କି ଗୋଟେ କଥା ଜାଣିଛନ୍ତି, ଡକ୍ଟର ଆଉ ଫାର୍ମାସିଷ୍ଟଙ୍କ ମାନେ ଆମ ବିନା କିଛି ବି ନୁହେଁ। ଜଣେ ନର୍ସଙ୍କ ବିନା ଗୋଟେ ଡକ୍ଟର ଆଉ ଫାର୍ମାସିଷ୍ଟ କିଛି ବି ନୁହେଁ। ତ ମୁଁ ଡକ୍ଟର ସମସ୍ତଙ୍କୁ ଏ କଥା କହିବି କି ଆମମାନଙ୍କୁ ଟିକେ ନିହାତି ସପୋର୍ଟ କରନ୍ତୁ।